ଦଳ ହାରିଯାଇଛି ସତ, ହେଲେ ମନୋବଳ ଭାଙ୍ଗି ନାହିଁ। ଏବେ ବି ନେତାଙ୍କ ଭିତରେ ରହିଛି ଜୋସ୍ ଜୁନୁନ୍। କାରଣ ମଝିରେ ମଝିରେ ସୁପ୍ରିମୋ ନବୀନ ପଟ୍ଟନାୟକ ନେତା କର୍ମୀଙ୍କ ସହ କରୁଛନ୍ତି ଘନ ଘନ ଆଲୋଚନା। ହେଲେ ଏହାରି ଭିତରେ ଭିତିରିଆ ଭାବେ ବିଜୟୀ ଓ ପରାଜିତ ପଲିଟିସିଆନଙ୍କ ନବୀନ ଯାହା କହିଛନ୍ତି, ତାହା ବିଜେପି ଶିବିରରେ କମ୍ପନ ସୃଷ୍ଟି କଲାଣି। ନବୀନଙ୍କ ଏହି ରଣନୀତି ଏବେ ସରକାରଙ୍କ ସବୁ ଅଙ୍କକୁ ବିଗାଡ଼ି ଦେଇପାରେ। କ'ଣ ହୋଇପାରେ ତା ଆସନ୍ତୁ ନଜର ପକାଇବା ଏହି ରିପୋର୍ଟରେ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଅପ୍ରତିଦ୍ୱନ୍ଦ୍ୱୀ, ସ୍ୱଚ୍ଛ ଶାସନ, ବେତାଜ ବାଦଶାହ, କ୍ଲିନ୍ ଇମେଜ୍ ପଲିଟିସିଆନ୍ ନବୀନ ପଟ୍ଟନାୟକ 24 ବର୍ଷ ଧରି ଓଡ଼ିଶାକୁ ଶାସନ କରିଛନ୍ତି। ଗାଁ ଗାଁରେ ବିଜେଡ଼ିର ପତିଆରା। ଯୁବକଠାରୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ସୁସଂଗଠନ ଯୋଗୁଁ ଜିତି ଆସିଛି ବିଜୁ ଜନତା ଦଳ। ହେଲେ କୁହାଯାଏ, କ୍ଷମତା ଚିରସ୍ଥାୟୀ ନୁହେଁ, ଦିନେ ନା ଦିନେ ଚାଲିଯିବ। ତା ଶେଷରେ 77 ବର୍ଷ ବୟସରେ ନବୀନଙ୍କ କ୍ଷେତ୍ରରେ ଘଟିଛି। ଦଳ କେବେ ବି ଭାବିନଥିଲା ଯେ 24ରେ ସରକାର ନ କରି ପାରିବା ଭଳି ସଂଖ୍ୟା ଆସିବ। ପ୍ରତିଟି ନିର୍ବାଚନରେ 100 ପାର କରି ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ସହ ଶାସନ ଗାଦିରେ ବସୁଥିବା ବିଜେଡ଼ି ଏଥର ହାଫ୍ ସେଞ୍ଚୁରୀରେ ଅଟକି ଗଲେ। କିଛି କାରଣ ଏଥିପାଇଁ ଦାୟୀ ହୋଇପାରେ। ଯାହା କୁହାଯାଉଛି, ତାହା ମଧ୍ୟରେ ଦଳରେ ଅଣ ଓଡ଼ିଆଙ୍କ ପ୍ରାଦୁର୍ଭାବ, 24 ବର୍ଷ ସରକାର ବିରୋଧୀ ଲହର, ନିଜ ନେତାଙ୍କୁ ଅଣଦେଖା, କିଛି ପଦକ୍ଷେପରେ ନବୀନଙ୍କ ନୀରବତା। ରାଜ୍ୟରେ ବିଜେଡ଼ି ସରକାର ଥିବାବେଳେ ଯେତେ ତତ୍ପରତା ଦେଖାଉନଥିଲେ, ଦଳ ହାରିବା ପରେ ତାଠାରୁ ଅଧିକ ଆକ୍ଟିଭ ମୋଡ଼ରେ କିଛି ଦିନ ହେଲା ନଜର ଆସୁଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ଫଳାଫଳ ବାହାରିବା ପରେ ବିଜୟୀ ବିଧାୟକ, ପରାଜିତ ନେତା ସହ ସିନିୟର ପଲିଟିସିଆନ ସହ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଆଲୋଚନା କରୁଛନ୍ତି। ସାହସ ନ ହରାଇବା ପାଇଁ ନେତାଙ୍କୁ ଗୁରୁମନ୍ତ୍ର ଦେଲେ ନବୀନ ପଟ୍ଟନାୟକ। ସେ ଜାଣିଛନ୍ତି ଯେ ଯେଉଁ ଦଳ ତିଆରି ହେଲା ଦିନଠାରୁ ପରାଜୟ ଦେଖିନାହିଁ, ଯେତେବେଳେ ପାର୍ଟି ହାରୁଛି ତା କର୍ମୀ ନେତାକୁ କେତେ ଆଘାତ ଦେଇଥିବ। ମୁଖିଆ ହିସାବରେ ତା ମ୍ୟାନେଜ କରିବାକୁ ଚେଷ୍ଟା କରିଛନ୍ତି ଆଉ ଏବେ ବି କରୁଛନ୍ତି। କିଛି ଘଣ୍ଟା ପୂର୍ବରୁ ନବୀନ ପଟ୍ଟନାୟକ ନୂଆ ରଣନୀତି ଆପଣାଇଛନ୍ତି। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହ ଅଛି, ଥିଲା ଓ ରହିଥିବା ମଧ୍ୟ। ଜନତାଙ୍କ ସ୍ୱାର୍ଥ ହିଁ ଦଳର ପ୍ରାଥମିକତା। ଆମେ ପରାଜିତ ହୋଇଛି ସତ, ହେଲେ କେବେ ବି ମନୋବଳ ଭାଙ୍ଗି ନାହିଁ। ସମୃଦ୍ଧ ଓଡ଼ିଶା ଗଠନ ପାଇଁ କାମ କରନ୍ତୁ, ଧୈର୍ଯ୍ୟ ନ ହରାଇ ଲୋକଙ୍କ ସହ ମିଶନ୍ତୁ, ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରନ୍ତୁ। ଓଡ଼ିଶାବାସୀଙ୍କ ଆଶୀର୍ବାଦ ଆମ ସହ ଥିଲା, ଆଗକୁ ମଧ୍ୟ ରହିବ ବୋଲି ପୁଣି ନେତା କର୍ମୀଙ୍କୁ କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରାଜୟରେ ବିବ୍ରତ ନ ହେବାକୁ ବାରମ୍ବାର କହି ଆସୁଛନ୍ତି ନବୀନ। ସେପଟେ ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ମିଳିଛି, ବିଜେଡ଼ିର ନବକଳେବର ହେବାକୁ ଯାଉଛି। ଦଳ ପରାଜିତକୁ ଭୁଲି କେମିତି ଆଗକୁ ବଢ଼ିବ, ବିଧାନସଭାରେ ଲୋକଙ୍କ ବିଶ୍ୱାସ ଜିତିପାରିବ, ସେ ଦିଗରେ କାର୍ଯ୍ୟ ଚାଲିଛି। ଖାଲି ସେତିକି ନୁହେଁ, କୁହାଯାଉଛି ରଥଯାତ୍ରା ପୂର୍ବରୁ ବିଜେଡ଼ି ନିଜର ସଂଗଠନକୁ ପରିବର୍ତ୍ତନ କରିବାକୁ ଯାଉଛି। କାହାକୁ କେଉଁ ଦାୟିତ୍ୱ ଦିଆଯିବ, ସେ ଦିଗରେ ତର୍ଜମା ଚାଲିଛି। ଲୋକଙ୍କଠାରୁ ମତାମତ ଲୋଡ଼ା ଚାଲିଛି। ନବୀନଙ୍କ କୋର୍ ଟିମ୍ରେ କିଏ ରହିବ, ସଂଗଠନ ଦାୟିତ୍ୱ କାହାକୁ ଦିଆଯିବ, କେଉଁ ନେତା ସରକାରକୁ ଆକ୍ରମଣ କରିବେ, କିଏ ପଛରେ ରହି ସହଯୋଗ କରିବେ ଆଦି ଦିଗରେ କାମ କରୁଛି ଦଳ। ମହିଳା ଓ ଯୁବକଙ୍କ ପାଇଁ ବହୁତ ଖାସ୍ ରଣନୀତି ହୋଇପାରେ। ପର୍ଯ୍ୟବେକ୍ଷକ, ମିଡ଼ିଆ ସେଲ୍, ମୁଖପାତ୍ର ପୁରା ଟିମ୍ରେ ପରିବର୍ତ୍ତନ ହେବ। ଯଦି ବିଜେଡ଼ି ଏଭଳି ଯୋଜନା କରେ, ତାହେଲେ ବିଜେପି ପାଇଁ ଅସୁବିଧା ହୋଇପାରେ। କାରଣ ଗାଁ ଗାଁରେ ଏବେ ବି ନବୀନଙ୍କ ଲୋକପ୍ରିୟତା ରହିଛି। କେବଳ ପାଣ୍ଡିଆନଙ୍କ ଉପରେ ଲୋକେ ଓ ନିଜ ଦଳର ନେତା ଖପା ଅଛନ୍ତି। ଯଦି ସେ ଟିକେ ଦୂରେଇ ଯିବେ ଆଉ ସବୁ ମଙ୍ଗ ଧରିବେ ନବୀନ, ତାହେଲେ ସରକାର ଟେନସନ୍ ଆସିପାରେ। ଯଦି ଦେଖିବା, ବିଧାନସଭାରେ ବିଜେପି ବିଜେଡ଼ି ଭିତରେ ଭୋଟ ପ୍ରତିଶତର ବ୍ୟବଧାନ ବହୁତ କମ୍। ବିଧାନସଭାରେ ବିଜେଡ଼ି ଭୋଟ ପ୍ରତିଶତ ବିଜେପି ଠାରୁ ଅଧିକା ରହିଛି। ନବୀନଙ୍କୁ 40.22% ପସନ୍ଦ କରିଥିବା ବେଳେ ମୋଦିଙ୍କୁ ଓଡ଼ିଶାରେ 40.07% ଭୋଟର ପସନ୍ଦ କରିଛନ୍ତି। ଯଦି ବିଜେଡ଼ି ଭଲ ପ୍ରଦର୍ଶନ କରେ, ତାହେଲେ ବିଜେପି ପାଇଁ କାଳ ହୋଇପାରେ। ଅନ୍ୟ ଦିଗଟି ହେଲା, ବିଜେପି ଜାତୀୟ ଦଳ ହୋଇଥିବାରୁ 5 ବର୍ଷ ପରେ 10 ବର୍ଷ ଓଡ଼ିଶାରେ କ୍ଷମତା ଦଖଲ କରିବା ତା ପାଇଁ କଷ୍ଟ ହୋଇପାରେ। ଆଞ୍ଚଳିକ ଦଳକୁ ଲୋକେ ଯେମିତି ଲମ୍ବା ସମୟ ପର୍ଯ୍ୟନ୍ତ ପସନ୍ଦ କରନ୍ତି, ଜାତୀୟ ଦଳକୁ ନୁହେଁ। ଏସବୁ କାରଣ ପାଇଁ ବିଜେପି ଟେନସନରେ ଥିବା ମନେ ହେଉଛି। ସମୟ କହିବ ନବୀନଙ୍କ ଗୋଟି ଚାଳନା କେମିତି ହେଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।